ନମସ୍କାର ବନ୍ଧୁଗଣ। କମ୍ପ୍ୟୁଟର ବି ହାର ମାନିଲା ଗୋପାଳର ବ୍ରେନ୍ ପାଖରେ। ଯେତେ ଚେଷ୍ଟା କଲେ ବି ସତ ବାହାରି ହୋଇପାରିଲାନି ଗୋପାଳ ପାଖରୁ। ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ଆଜି 22 ଦିନ ବିତିଗଲାଣି, ହେଲେ ଏଯାଏଁ ହତ୍ୟା ପଛର ସତ ବାହାରିବାକୁ ଆସିପାରୁନାହିଁ। ଯେତେ ଥର ଚେଷ୍ଟା କଲେ ବି ଗୋପାଳ କ'ଣ ସତ କହୁଛି କି? ଆଜ୍ଞା ହଁ। ଏହାଛଡ଼ା ମାନସିକ ଗୋପାଳ ଆଗରେ ଯେତେ ବର୍ତ୍ତମାନ ଚିନ୍ତା ପଡ଼ିଯାଇଛନ୍ତି ତଦନ୍ତକାରୀମାନେ, ତା ପଛକୁ ସାମ୍ନା ଆସିବା ପାଇଁ ଯଥାଶେଷ ପରେ କିଛି ଜଣାପଡ଼ୁନାହିଁ। ସେଥିପାଇଁ ପୁଣି ଥରେ ଗୋପାଳର ମାନସିକ ଯାଞ୍ଚ ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ତେବେ ମନ୍ତ୍ରୀଙ୍କ ହତ୍ୟା ଗୋପାଳର ଜେଲ୍ ଯିବା ପରେ ଜୋରଦାର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇସାରିଲାଣି କ୍ରାଇମବ୍ରାଞ୍ଚ ଏହି କେସ୍ ଉପରେ। ସେଥିପାଇଁ ବହୁତ ଥର ଗୋପାଳ ପାଖକୁ ସତ ବାହାର କରିବା ପାଇଁ ଚେଷ୍ଟା କରିସାରିଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ନାର୍କୋ ଟେଷ୍ଟ, ସାଇକୋଆନାଲିସିସ୍ ଟେଷ୍ଟ ବି ସରିଲାଣି। ଏହା ବ୍ୟତୀତ ତାଙ୍କୁ ସେଇ ସବୁ ପଚରା ଉଚରା କଲା ପରେ ବି କିଛି ସତ ବାହାରି ପାରୁନାହିଁ। କେବଳ ସେତିକି ନୁହେଁ, ଚାରିଜଣିଆ ମାନସିକ ବିଶେଷଜ୍ଞ ଦ୍ୱାରା ଗୋପାଳର ମାନସିକ ଟେଷ୍ଟ ବି କରାଯାଇଥିଲା, ଯାହାପରେ ଗୋପାଳଙ୍କ ମାନସିକ ସ୍ତର ଠିକ୍ ଅଛନ୍ତି ବୋଲି ସୂଚନା ମିଳିଲା। ହେଲେ ପ୍ରଶ୍ନ ହେଉଛି କି ସେତେବେଳେ କିଛି ମିଳିନଥିଲା କି, ଯେଉଁଥିପାଇଁ ପୁଣି ଥରେ ଗୋପାଳର ମାନସିକ ଟେଷ୍ଟ ପାଇଁ ଆଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଗୋପାଳ ଝାରସୁଗୁଡ଼ା ଜେଲରେ ରହୁଥିବା ବେଳେ କ୍ରାଇମବ୍ରାଞ୍ଚ ତାଙ୍କର ପୁଣି ଥରେ ମାନସିକ ଯାଞ୍ଚ ପାଇଁ ଝାରସୁଗୁଡ଼ା କୋର୍ଟରେ ଅନୁମୋଦିତ କରିଥିଲେ। ହେଲେ ପରେ କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ।